ବାହାରିଛି ହସ୍ପିଟାଲ। ଆଉ ମୋର ଆଜି ରିପୋର୍ଟ ଆସିବ, ଷ୍ଟିଚ୍ ବି ଖୋଲା ହେବ। ତାପରେ ମୁଁ ଡକ୍ଟରଙ୍କୁ ଦେଖେଇବି, କାରଣ ଡକ୍ଟର ତାପରେ ଦେଖିଲା ପରେ, ଫାଇନାଲ୍ ବାୟୋପ୍ସି ରିପୋର୍ଟଟା ଦେଖିଲା ପରେ ପୁଣି ଟ୍ରିଟମେଣ୍ଟଟା କେମିତି ଚାଲିବ, ଟ୍ରିଟମେଣ୍ଟଟା କ'ଣ ହେବ, ସେଇ ବିଷୟରେ ଜଣେଇବେ। ଆଉ ସେଇଟା ସେ ଯାହା ବି ଜଣେଇବେ, ମୁଁ ଆପଣମାନଙ୍କୁ ସିଓର ସିଓର ସେୟାର କରିବି। ଆଉ ବାକି ରହିଲା, ଏବେ ତ ହସ୍ପିଟାଲ ବାହାରୁଛି, ସାଙ୍ଗେ ସାଙ୍ଗେ ଯିବି। ହସ୍ପିଟାଲ ଗଲେ ବାୟୋପ୍ସି ରିପୋର୍ଟ ତ ଆଣିବି। ଆପଣମାନେ ଜାଣିଛନ୍ତି, ଡର ଟିକେ ଲାଗୁଛି। ତଥାପି ମୋର ଆପଣମାନଙ୍କ ସାହସ ଧୈର୍ଯ୍ୟ ନେଇ ଜାଣିଛି ମୋର କିଛି ହେଇନଥିବ। ଆଉ ଯାହା ବି ହେଇଥିବ, ମୁଁ ପୁଣି ସାମ୍ନା କରିବାକୁ ମୋର ଧୈର୍ଯ୍ୟ ରଖି ସାରିଲିଣି, ଅଣ୍ଟା ଭିଡ଼ି ସାରିଲିଣି। ତେଣୁ ମୋର ଆଉ ଡରିବାର ବି ନାହିଁ। ଆଉ ବାକି ରହିଲା, 15 ତାରିଖ ଦିନ ବାପାଙ୍କ ଜନ୍ମଦିନ ଦିନ ମୁଁ ଗୋଟେ ଜାଗାକୁ ଯାଇଥିଲି। ଆଉ ସେ ଜାଗାଟାକୁ ଯେ କ'ଣ ଦେଖିଲି କ'ଣ ନାହିଁ, ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟା ଆକ୍ଚୁଆଲି 15ରୁ ଏଇ 18, 19, 18 ତାରିଖ ଭିତରେ ଏତେ ପ୍ରୋବ୍ଲେମ୍ ଆସିଲା, ମୋ ଦେହ ମୁଣ୍ଡ ଭଲ ରହିଲା ନାହିଁ, ଡାଇବେଟିସ୍ ଅପ୍ ଆଣ୍ଡ ଡାଉନ୍ ହେଲା, ତାପରେ ପେଟ ଦରଜ ହେଉଥିଲା। ତ ସେଗୁଡ଼ା ମୁଁ ସେ ଟିକେ କହିପାରିଲିନି, ତ ଆପଣଙ୍କୁ ସେୟାର କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଆପଣଙ୍କୁ ନିଶ୍ଚୟ ମୁଁ ସେ ବିଷୟରେ ସେୟାର କରିବି। ଆକ୍ଚୁଆଲି ମୁଁ ଯେଉଁଠିକି ଯାଇଥିଲି, ଆପଣମାନେ ସେ ଭିଡ଼ିଓଟା ଦେଖିବେ। ସେଠି ଯାଇ ମୋତେ ଯେତିକି ଖୁସି ଲାଗିଲା ଆଉ ସେତିକି ଦୁଃଖ ବି ଲାଗିଲା, ଅନ୍ତର ଫାଟି ଉଠିଲା। କାରଣ ସିଏ ଗୋଟେ ଏମିତି ଆଶ୍ରମ, ବାଳାଶ୍ରମ, ଯେଉଁଠିକି ଅନାଥ ପିଲାମାନେ ରୁହନ୍ତି, ଯେଉଁମାନଙ୍କର ମା ବାପା ନାହାନ୍ତି। ମୋତେ ଦେଖି ମୋ ଛାତି ଫାଟି ଉଠିଗଲା। କାରଣ ପିଲାମାନଙ୍କର ଜୀବନରେ କିଛି ଥାଉ ନଥାଉ, ମା ବାପା ନିହାତି ଦରକାର। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭାବେ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛନ୍ତି, ଖାଇବା, ପିଇବା, ପାଠ ପଢ଼ିବା, ପିନ୍ଧିବା, ସବୁ ପ୍ରକାର ସୁବିଧା କରିଛନ୍ତି। ତଥାପି ଏ ଦୁନିଆରେ ଏମିତି କେହି ନାହାନ୍ତି ଯେ ମା ବାପାଙ୍କ ସ୍ଥାନଟା ପୂରଣ କରିବ। ସେଠି ମୋତେ ଏତେ ଦୁଃଖ ଲାଗିଲା, ମୋତେ ବି ଲାଗିଲା ଯେ ମୁଁ ଯଦି ଆଜି ମରିଯିବି କି ମୋ ସ୍ୱାମୀଙ୍କର କ'ଣ ହେଇଯିବ, ମୁଁ ମଲେ ସିଏ କ'ଣ କରିବେ, ଆଉ ତାପରେ ମୋ ପିଲାଙ୍କର କ'ଣ ହେବ, ମୋ ପିଲା କ'ଣ ଏମିତି ଅନାଥ ହେଇଯିବେ, ମା ବାପା ଛେଉଣ୍ଡ ହେଇଯିବେ? ଏମିତି ଭାବି ଭାବି, ବିଶ୍ୱାସ କରିବେ, ଭାରି କଷ୍ଟ ଲାଗିଲା। ସେ ପିଲାମାନଙ୍କୁ ଦେଖିକି ମୁଁ କଥା ହେଲି, ଭାରି ବଢ଼ିଆ ପିଲାମାନେ। ଆଉ ଏତେ ସୁନ୍ଦର ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସୁବିଧା କରିଛନ୍ତି। ମାନେ ମୁଁ ଦେଖିଲି ଫ୍ରୁଟ୍ସ ଦିଆହେଉଛି ଖାଇବାକୁ, ବଢ଼ିଆ ଖାଇବାରେ ବଢ଼ିଆ ଟ୍ୟୁସନ୍ ଦିଆହେଉଛି, ପାଠ ପଢ଼ା ହେଉଛି। ତାପରେ ପାର୍କ ରଖିଛି, ତା ଭିତରେ ଦୋଳି ଖେଳିବେ, ସ୍ଲାଇଡର ଅଛି, ମାନେ ବଢ଼ିଆ ବଢ଼ିଆ ଅଛି ପାର୍କଟା। ପିଲାମାନେ ନିଜ ମା ବାପାଙ୍କୁ ହରେଇକି ଯେଉଁ ଦୁଃଖଟା ଅନୁଭବ କରୁଥିବେ, ଯାହା ହଉ ସେଠି ସେମାନେ ଗଣ୍ଡେ ଖାଉଛନ୍ତି, ପିନ୍ଧୁଛନ୍ତି, ପଢ଼ୁଛନ୍ତି। ପିଲାମାନଙ୍କୁ ଏତିକି ଦରକାର। ଆଉ ମା ବାପା ଦୁଃଖ ତ ଆଉ କେହି, ମାନେ ଜାଗାଟା କେହି ପୂରଣ କରିପାରିବେନି। ଆଉ ସେଇଟା ଭଗବାନଙ୍କର ଲୀଳା। ଆଉ କିନ୍ତୁ ମୁଁ ଏତିକି ଭଗବାନଙ୍କୁ କହୁଛି, ସେ ପିଲାମାନେ ଭଲରେ, ତାଙ୍କୁ ଆଶୀର୍ବାଦ ଦେଉଛି, କିନ୍ତୁ ଭଲରେ ରୁହନ୍ତୁ। ପିଲା ଗୁଡ଼ିକ ସାଙ୍ଗରେ କଥା ହେଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ କେବେ ଯାଇ ଦେଖି ଆସନ୍ତୁ ପିଲାମାନେ କେମିତି ଅଛନ୍ତି ଆମ ନୂଆପଡ଼ା ବାଲିସାହିରେ। ଆଉ ମୁଁ କିଛି ମୋର ବା ମୋତେ ଏମିତି ଗିଫ୍ଟ ଫିଫ୍ଟ ଆଣି କେକ୍ ଫେକ୍ କାଟିବାକୁ ଏତେ ଭଲ ଲାଗେନି। ମୁଁ ଏମିତି କେଉଁଠି ଗୋଟେ ଚାହେଁ, ଯେଉଁ 500 1000 ମୁଁ ଘରେ ଖର୍ଚ୍ଚ କରି କେକ୍ କାଟିବି, ସେଟା ଗୋଟେ କାହାକୁ ଦେବି ବୋଲି। ମୋର ତ, ମୁଁ ତ ନିଜେ ଗରିବ, ମୋ ପେଟରୁ କାଟିକି ମୁଁ କିଛି ଦେବି। ତେଣୁ ମୁଁ ସେଇ ଯେଉଁ ଭିଡ଼ିଓଟା କରିଥିଲି 15 ତାରିଖ ଦିନ, ସେଇଟା ଆପଣଙ୍କ ଆଜି ତ ହସ୍ପିଟାଲ ଯାଉଛି, ମେ ବି ମୁଁ 4ଟା ବେଳକୁ ସେୟାର କରିପାରେ, ନଚେତ୍ କାଲିକି ସିଓର ସେୟାର କରିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଏବେ ବହୁତ ଖରା ହେଉଛି। ଆଜି ବାପାଙ୍କର ଜନ୍ମଦିନ, କିନ୍ତୁ ଏ ଭିଡ଼ିଓଟା ମୁଁ ଏମିତି କରୁଛି, ଏ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିବିନି, ଆପଣଙ୍କ ମାନଙ୍କ ପାଇଁ କାଲି କରିବି। ମୁଁ ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁଟା ଆପଣ ବି ବିଶ୍ୱାସ କରିପାରିବେନି। ଆଉ ମୁଁ ସେଇଠିକି ଯାଉଛି, ବାପା ଯାଇପାରୁନାହାନ୍ତି, ବୁଢ଼ା ମଣିଷ, ତାଙ୍କ ଦେହ ଭଲ ଲାଗୁନାହିଁ। ଆମେ ଯାଉଛୁ, ମୁଁ ସେଇଠିକି ଯାଇ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଦେଖେଇବି। କାଲି ଆପଣ ଏ ଭିଡ଼ିଓଟା ଦେଖିପାରିବେ, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ପହଞ୍ଚିଲା ପରେ ଆପଣ ନିଶ୍ଚୟ ଗେସ୍ କରନ୍ତୁ। ଆଜି ଭିଡ଼ିଓରେ ବି କହିଥିଲି, ଗେସ୍ କରନ୍ତୁ ମୁଁ କେଉଁଠିକି ଯାଉଛି ଆଜି ବାପାଙ୍କ ବାର୍ଥଡେରେ। ଆଉ ଆମେ ସେଠିକି ଗଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ପ୍ରକୃତରେ ଭିଡ଼ିଓଟା ଏମାନେ କେଉଁଠିକି ଯାଇଛନ୍ତି। ଆସନ୍ତୁ ଯିବା, ଉପରେ ଗାଡ଼ି ଥୁଆ ହେଇଛି, ଚାଲନ୍ତୁ। ଦେଖନ୍ତୁ, ଆମେ ନୂଆପଡ଼ାର ବାଲିସାହିର ବାଳାଶ୍ରମକୁ ଆସିଛୁ, ଯେଉଁଠି ଅନ୍ଧ ପିଲାମାନେ ରୁହନ୍ତି। ଆମେ ତାଙ୍କ ପାଖକୁ ଆସିଛୁ, ତାଙ୍କ ଆଶ୍ରମକୁ, ଆଜି ବାପାଙ୍କ ଜନ୍ମଦିନରେ। ଆମର ତ କିଛି ନାହିଁ, ଯେତିକି ଆମର ଅଛି ଆମ ଭାଗରୁ କିଛି ଦେବାକୁ ଆସିଛୁ। ଆସନ୍ତୁ ମୋ ସହିତ। ଦେଖନ୍ତୁ, ମୁଁ ବାଳାଶ୍ରମ ଭିତରେ ଏଣ୍ଟ୍ରି କରିଯାଇଛି। ଆଉ ମୁଁ ଯେଉଁ କହୁଥିଲି ଅନ୍ଧମାନଙ୍କର, ସେ ଅନ୍ଧମାନଙ୍କର ଯେଉଁମାନେ ଦୃଷ୍ଟିଶକ୍ତି ନାହିଁ, ସେମାନେ ଅନ୍ୟ ଜାଗାକୁ ତାଙ୍କୁ ସିଫ୍ଟ କରାଯାଇଛି। ଏଠି କେବଳ ଛୋଟ ବଡ଼ ଯେଉଁମାନଙ୍କର ମା ବାପା ନାହିଁ, ସେମାନେ ଅନାଥ ପିଲା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ସଂସ୍ଥା ଏଠି କରିଛି। ଦେଖନ୍ତୁ, ଏଇଟା ଉତ୍କଳ ବାଳାଶ୍ରମ କଟକ ଲେଖା ହେଇଛି ଏଇଠି। ମୁଁ ସେଠିକି ଆସିଛି କିଛିଟା ଖାଇବା ଜିନିଷ ନେଇକି। ଆଉ ଦେଖନ୍ତୁ, ଏଇ ସବୁ ବିସ୍କୁଟ ଫିସ୍କୁଟ ଆଣିଛି, ମୁଢ଼ି, ବିସ୍କୁଟ, ବଡ଼ ଚକୋଲେଟ୍ ଡବା।
ସବୁ ଆଣିଛି। ଆଉ ପିଲାଙ୍କୁ ଆକ୍ଚୁଆଲି ଦେଖେଇ ହେବନି, ସେଟା ଦୟାକରି କ୍ଷମା କରିବେ, କାରଣ ପିଲା କୋମଳମତି, ତାଙ୍କୁ ଯଦି ଦେଖିଲେ ତାଙ୍କୁ ଗୋଟେ ଇନସଲ୍ଟ ଫିଲ୍ ହେବ, କ'ଣ ହେବ, ସେଥିଲାଗି ମୁଁ ପିଲାଙ୍କୁ ତ ଦେଖେଇ ପାରିବିନି। ତ ଆପଣ ଆସି ଦେଖନ୍ତୁ ମୁଁ କ'ଣ ଆଣିଛି। ମୁଁ ତ ଜାଣିଛନ୍ତି ମୋର କେତେ ଅସୁବିଧା, ମୁଁ ଅଳ୍ପ କିଛିରୁ ଏଇ ଚକୋଲେଟ୍ ଆଣିଛି।